ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଯିବୁ ପ୍ରକୃତି ନିବାସ ବୁଲିବାକୁ। ସେ କେମିତିକା ଡିଜାଇନ ବନେଇଛନ୍ତି, ଆସନ୍ତୁ ଦେଖିବା। ଇଏ ହେଉଛି ପ୍ରକୃତି ନିବାସ।
ପାଖେ କିଛି ହବନି।
ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା। ଏବେ ଭିତରେ ଭଲ ଭଲ ଫୁଲ ଗଛ ଅଛି, ଆଉ କ'ଣ କ'ଣ ଲଗେଇଛନ୍ତି, କେମିତି ଡିଜାଇନ କରିଛନ୍ତି ଦେଖିନେବା। ତାଙ୍କର ଗାର୍ଡ଼େନ କେମିତିକା ଦେଖିନେବା। ଏଇଠି ଗୋଟେ ଜିନିଷ ସବୁଠୁ ଫେମସ୍, ସେ ହେଉଛି ସୁଇମିଂ ପୁଲ୍। ସେ ସୁଇମିଂ ପୁଲ୍ ବି ଭିତରେ ଅଛି। ଆପଣମାନେ ଟିଭିରେ ଦେଖୁଥିବେ ନା, ଏଇଠି ଦେଖନ୍ତୁ, ଏଇ ନିବାସ ଭିତରେ ସବୁ କିଛି ଜିନିଷ ଅଛି, ଆପଣ ଦେଖିପାରିବେ। ସାଙ୍ଗମାନେ, ଏଠି ଦେଖନ୍ତୁ, ସେ କେତେ ସୁନ୍ଦର ସୁନ୍ଦର ଗଛ ଲଗାଇଛନ୍ତି, ଫୁଲ ବି ଫୁଟିଛି, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ନାଲିଆ, ହଳଦିଆ, ବାଇଗଣୀ, ସବୁ ରକମ କଲର ଫୁଲ ଲଗାଇଛନ୍ତି। ଆସନ୍ତୁ ଯିବା ଟିକେ ସୁଇମିଂ ପୁଲ୍ ବାଟେ ବୁଲିବାକୁ ଯିବା। ସୁଇମିଂ ପୁଲ୍ ଗାଧେଇବାନି ମ, ଖାଲି ବୁଲିବା। ସାଙ୍ଗମାନେ, ଟିକେ ଆମେ ସନ୍ଧ୍ୟାବେଳେ ପହଞ୍ଚିଲୁ, ସେଥିପାଇଁ ଏଠି ଟିକେ ଭଲସେ କ୍ଲିଅର ଦେଖାଯାଉନି। ହେଲେ ବି ଯାହା ଦେଖାଯାଉଛି ଆପଣମାନେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟରେ ଟିକେ ନିହାତି ଦେବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା।
ବସ, ଉଠେଇବି ଗୋଟେ ଫଟୋ।
ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ? ପିଣ୍ଟୁ ଭାଇ ସେଠି ବସିକି କ'ଣ କରୁଛନ୍ତି? ଓହୋ, ସିଏ ତ ବୁଲି ବୁଲି ଥକିଗଲେ ଜି, ସେଥିପାଇଁ ବସିଛନ୍ତି ସେଠି। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟି? ଯୋଉ ଲାଇଟ୍ ପଡ଼ିଛି ରଙ୍ଗ ବେରଙ୍ଗର, ହଳଦିଆ, ନାଲିଆ, ନୀଳୁଆ, ସବୁଜ ଓ କଲର, ସବୁ କଲର ଏଠି ଲାଇଟ୍ ଲାଗିଛି। ଆପଣଙ୍କୁ ଭଲ ଲାଗୁଥିବ। ଗଛରେ ଦେଖନ୍ତୁ, ଗଛ ସାଇଡ୍, ଗଛ ଉପରେ ବି ଲାଇଟ୍ ଲଗେଇଛନ୍ତି, ବହୁତ ଭଲ ସଜେଇଛନ୍ତି। ଦିନ ବେଳେ ଆସିଥିଲେ ଭଲଟେ ହେଇଥିଲା, ହେଲେ ରାତି ହେଇଗଲା ପହଞ୍ଚିବାକୁ, ଲେଟ୍ ହେଇଗଲା ଆସିବାକୁ। ନା ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓଟି।
ଆଗରେ ଦେଖୁଛ।
ହ୍ୟାଲୋ ଗାଇଜ୍, ଆଉ ଆଜି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଯାଉଛୁ ଗୋଟେ ଜାଗା, ଆଉ ଲୁଲୁଙ୍ଗର ସେଇ ଜାଗାକୁ ଆଜି ଆମେ ପହଞ୍ଚିଛୁ। ତେବେ ଆଜି ପହଞ୍ଚିଲା ପରେ ଦେଖିଲୁ ଏହାର ଯେଉଁ ପରିବେଶ, ତ ବାତାବରଣ ବହୁତ ଭଲ ହେଇଛି। ଆପଣମାନେ ମଧ୍ୟ ଆସିକି ସମସ୍ତେ ଏଇ ଜାଗା ଦେଖିପାରିବେ ଆଉ ଏହାର ବାତାବରଣର ମଜା ଉଠାଇ ପାରିବେ। ଯେଉଁ ପ୍ରାକୃତିକ ଯେଉଁ ତାର ବହୁତ ସୁନ୍ଦର ଭାବରେ ଆମର ଭାଇ ଏଠି କରିଛନ୍ତି। ତେବେ ସେ ଭାଇ ଯିଏ ଅଛନ୍ତି, ଆମର ଓନର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇଯିବା। ତ ଭାଇ, ଆପଣ ନାଁଟା?
ମୋ ନାଁ ହେଉଛି ସ୍ୱପ୍ନିଲ ସାଇମନ୍ସ।
ସ୍ୱପ୍ନିଲ ସାଇମନ ଭାଇଙ୍କ ନାଁ। ଭାଇ, ଏଠି ସବୁ ଯେଉଁ ଆପଣମାନେ କରିଛନ୍ତି, ଏଇଟା କେତେ ଦିନର ଏଇଟା?
ସାର୍, ଏଇଟା ଏବେ ଆମକୁ 2 ଇୟର୍ସ ହେଇଗଲା ଆମ ଏଷ୍ଟାବ୍ଲିଶମେଣ୍ଟକୁ।
ଆଜ୍ଞା, ଆଉ ଏଠି ଭାଇ କ'ଣ କପୁଲର ଫେସିଲିଟି ଅଛି ୟା ଫିର୍ କେବଳ?
କପଲ ବି ଅଛି, ଅନମେରିଡ୍ କପଲ ବି ଅଛି, ମେରିଡ୍ କପଲ ବି ଆସୁଛନ୍ତି, ଛୁଆ ପିଲା, ସାଙ୍ଗ ଦୋସ୍ତ ସମସ୍ତେ ଏଠି ହେଲା।
ତ ଭାଇ, ଏଇଟା କେବେ ବନ୍ଦ ରହୁଛି, କ'ଣ ଖୋଲା କେମିତି?
ସାର୍, ଏଇଟା ତ ଆମ ମାନେ 12 ମନ୍ଥସ୍ ଖୋଲା ରହୁଛି। ହେଲେ ଆମର ଏଇଠି ଆକ୍ଚୁଆଲି ମେନ୍ ଫ୍ୟାକ୍ଟର ଆପଣଙ୍କ ଶିମିଳିପାଳ ରହୁଛି ଏଇଠି। ତ ଶିମିଳିପାଳ ମେନ୍ ଫ୍ୟାକ୍ଟର ରହିବାରୁ ଶିମିଳିପାଳ ଆପଣଙ୍କର ନଭେମ୍ବର ଫର୍ଷ୍ଟ ୱିକ୍ରୁ ଜୁନ୍ 19 ଯାଏଁ ଓପେନ୍ ରହୁଛି ଶିମିଳିପାଳ। ଆପଣ ଏଇଠି ଆସିବେ ଯଦି ସଫାରି ଫାଫାରି ଆପଣ ଏନ୍ଜୟମେଣ୍ଟ କରିପାରିବେ।
ତ ଏଠି ରାତି ବି ରହିପାରିବେ ସାର୍?
ହଁ, ରାତିରେ ରହିହବ।
ଆଉ ସାର୍, ଏଠିକାର କ'ଣ ଇଏ ରହିଛି, କେମିତି କ'ଣ ଏଠି ଆମର ପ୍ରାଇସ୍ ରହିଛି, କ'ଣ କେମିତି ରହିଛି ସାର୍?
ସାର୍, ଏଇଟା ଆମ ଆକ୍ଚୁଆଲି ମାନେ ରୁମ୍ ଅଛି, ଇଏ କାଟାଗୋରୀ ଅଛି। ଆମ କ୍ୟାସ୍କେଟ୍ ରୁମ୍ ହେଉଛି 2500 plus GST। ତା ଉପରେ ଆମର ଡିଲକ୍ସ ରୁମ୍ ହେଉଛି 3500 plus GST। ଆଉ ତା ଉପରେ ସୁପର ଡିଲକ୍ସ, ଆଉ ତା ଉପରେ ସୁଟ୍ ରୁମ୍। ଆଉ ସବୁଥିରେ ଆମ ଇନକ୍ଲୁଡ଼ିଂ ବ୍ରେକଫାଷ୍ଟ ଅଛି।
ତ ଗାଇଜ୍, ଆପଣମାନେ ଜାଣିପାରିଲେ ଯେ ସାର୍ କେମିତି କହିଲେ ଯେ ଏଠି କ'ଣ କ'ଣ ତାଙ୍କର ଫେସିଲିଟି ଅଛି। ତ ଆପଣମାନେ ନିହାତି ଏଠିକୁ ଆସିବେ ଆଉ ୟାର ମଜା ଉଠେଇବେ। ଆଉ ବହୁତ ବଢ଼ିଆ ସାର୍ କରିଛନ୍ତି, ପୁରା ଦିଲ ସେ କରିଛନ୍ତି। ଆଉ ମୟୂରଭଞ୍ଜର ଏଇଟା ଗୋଟେ ଏମିତି ଜାଗା ଯେଉଁଟା ଆପଣମାନେ ଦେଖିପାରୁଥିବେ। ସାର୍ଙ୍କର ଏଠି ପ୍ରାଇସ୍ ଲିଷ୍ଟ ବି ସେଇମାନେ ଦେଇଛନ୍ତି, ସାର୍ ଦେଖିଦିଅନ୍ତୁ। ଆଉ ସାର୍ ସେଇ କଥା ବି କହିଲେ, ଏଠି ବହୁତ ସୁବିଧା ଅଛି ସମସ୍ତଙ୍କ ପାଇଁ। ଆପଣମାନେ ଆସନ୍ତୁ ଏବଂ ଏଇ ଇଏର ଫାଇଦା ଉଠାନ୍ତୁ ହେଲାଣି। ତେଣୁ ଆମେ ଆଉ ଥରେ କେବେ ଆସିବୁ ଆହୁରି ସାଙ୍ଗମାନଙ୍କୁ ନେଇ। ଆଉ ଗାଇଜ୍, ଆପଣମାନଙ୍କୁ ବି ଆମେ କହୁଛୁ, ଆପଣମାନେ ଆସନ୍ତୁ, ୟାର ଫାଇଦା ଉଠାନ୍ତୁ ଆଉ ଜୀବନର ମଜା ହିଁ ଉଠାନ୍ତୁ, ଏଇ ପ୍ରାକୃତିକ ଯେଉଁ ଭଗବାନ ସୃଷ୍ଟି କରିଛନ୍ତି ଏଇ ଇଏକୁ। ତେଣୁ ସାର୍, ଆପଣଙ୍କର ସାଙ୍ଗରେ ଯେଉଁ ଦେଖା, ବହୁତ ଧନ୍ୟବାଦ, ନମସ୍କାର। ଆମେ ପୁଣି ସାର୍ ଆଉ ଥରେ ଆସିବୁ କେବେ ଦେଖିକି ଆପଣଙ୍କ ପାଖକୁ।
Sure sir.
ସାଙ୍ଗମାନେ, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ। ଆସନ୍ତୁ ଆଗକୁ ଯିବା।